ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଡେ ନମ୍ବର 27। ଆଜି ଦିନର ଆରମ୍ଭ ବିଲକୁଲ ବି ମର୍ଣ୍ଣିଂ ଡ୍ରିଙ୍କ ଗରମ ପାଣି ଲେମ୍ବୁରୁ ନୁହଁ, ଡାଇରେକ୍ଟ ବ୍ରେକଫାଷ୍ଟରୁ। 9ଟା 15ରେ ମୁଁ ବ୍ରେକଫାଷ୍ଟ କଲି ସିମେଇ ଉପମା। ବହୁତ ହି ଜୋରେ ଭୋକ ଲାଗୁଥିଲା, ତେଣୁକରି ଆଜି ଆଉ ଲେଟ୍ କଲିନି ବ୍ରେକଫାଷ୍ଟରେ। 11ଟା ବେଳକୁ ଗୋଟେ କଦଳୀ ଖାଇଥିଲି ମିଡ଼୍ ମର୍ଣ୍ଣିଂ ସ୍ନାକ୍ ଭାବରେ। 12ଟା 40ରେ ଲଞ୍ଚ କଲି, ଭାତ, ପୋଟଳ ତରକାରୀ, ସାଲେଡ଼, ଦହି ଆଉ ରାଇ, ବେଷ୍ଟ ଖାଇବା। 4ଟା ବେଳକୁ ମୋର ବହୁତ ଭୋକ ଲାଗିଲା, ତ ଚା ଆଉ ରୁଟି ଜିନ୍ଦା। ତ ମୁଁ ଏଇଠି ଏବେ ରେଡ଼ି ହେଇଯାଇଛି ୱାର୍କଆଉଟ୍ ପାଇଁ। ମୋର ୱେଟ୍କୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଆସୁଛି, କେତେ ବଢ଼ିଛି, କ'ଣ ହେଇଛି। ଆକ୍ଚୁଆଲି ୱେଟ୍ ନା up and down, up and down continuously ହେଉଛି। ଡେ ୱାନ୍ରୁ 69.7ରୁ ଆରମ୍ଭ କରିଥିଲି, କେତେବେଳେ 66 ହେଇଯାଉଛି, କେତେବେଳେ 67 ହେଉଛି। ମାନେ ଏମିତି up and down, up and down ହେଉଛି। ଆଉ 66 ଆଉ 67 ଭିତରେ ୱେଟ୍ ମୋର ଷ୍ଟକ୍ ହେଇଯାଇଛି। ତ ଦେଖିବା କ'ଣ ହେଉଛି, ବଟ୍ 60 ଡେଜ୍ କମ୍ପ୍ଲିଟ୍ ନିହାତି ମୁଁ କରିବି। ତ ଏଇଠି ମୁଁ 45 ମିନିଟ୍ର ୱାର୍କଆଉଟ୍ ସରିଯାଇଛି। ଅବସ୍ଥା ଦେଖନ୍ତୁ। 6ଟା 45ରେ ମୋର ଡିନର୍। ଆଜି ମୁଁ ଗୋଟେ ସାଲାଡ଼ ବନେଇଛି, ପନିର, ବହୁତ ସାରା ଭେଜିଟେବୁଲ୍, କଳା ବୁଟ ପକେଇକି। ତ ନାଇଟ୍ ଡ୍ରିଙ୍କରେ ମୁଁ ଆଜି ଗୋଟେ ନୂଆ ଜିନିଷ ଆଡ଼୍ କରୁଛି। ତ୍ରିଫଳା ଗୁଣ୍ଡକୁ ଗରମ ପାଣିରେ ମିଶେଇକି ପିଉଛି। ବୋପା ମା, ୟାର ଟେଷ୍ଟ ଏତେ ବେକାର। ମାନେ ମୁଁ ଏଇଟା ସେକେଣ୍ଡ ଟାଇମ୍ ପିଉଛି, କିନ୍ତୁ ମୋର ଟିକେ କନଷ୍ଟିପେସନ୍ ହେଉଛି, ସେଇଥିପାଇଁ ମୁଁ ପିଉଛି। ହୋପ୍ କି ଏଇଟା ରେଜଲ୍ଟ କରିବ ଭଲ। ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ପୁଣି ଆଉଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଟାଟା।